ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ କଲେ ତ୍ୱିଶା ଶର୍ମାଙ୍କ ସ୍ୱାମୀ। ଦୀର୍ଘ ଦିନ ଧରି ଫେରାର ଥିବା ସ୍ୱାମୀ ସମର୍ଥ ସିଂ ଶୁକ୍ରବାର ଦିନ ମୁହଁ ଲୁଚେଇ ଜବଲପୁର ଜିଲ୍ଲା କୋର୍ଟରେ ପହଞ୍ଚିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ସମର୍ଥ ସିଂ ମାସ୍କ ପିନ୍ଧି ଜିଲ୍ଲା କୋର୍ଟରେ ଆତ୍ମସମର୍ପଣ କରିବାକୁ ପହଞ୍ଚିଥିଲେ। ଏହି ସମୟରେ ଅଦାଲତ ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଥିଲା। କୋର୍ଟ ପରିସରରେ ବହୁ ସଂଖ୍ୟାରେ ସାମ୍ବାଦିକ ଏବଂ ଓକିଲ ଉପସ୍ଥିତ ରହିଥିଲେ। ସମର୍ଥ କୋର୍ଟ ନମ୍ବର 32 କୃଷ୍ଣମୂର୍ତ୍ତି ମିଶ୍ରଙ୍କ ଅଦାଲତରେ ଆତ୍ମସମର୍ପଣ କରିବାକୁ ପହଞ୍ଚିଥିଲେ। ତେବେ ସମର୍ଥ ସିଂଙ୍କ ଆନୁଷ୍ଠାନିକ ଭାବେ ଆତ୍ମସମର୍ପଣ କରିଛନ୍ତି କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସମର୍ଥ ସିଂ ଜବଲପୁର ଜିଲ୍ଲା କୋର୍ଟରେ ପହଞ୍ଚିବା ମାତ୍ରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମୟରେ ଓକିଲମାନେ ସାମ୍ବାଦିକମାନଙ୍କ ସହ ଧସ୍ତାଧସ୍ତି କରିଥିବା ଅଭିଯୋଗ ହୋଇଛି। ସମର୍ଥ ସିଂଙ୍କ କଭରେଜ କରିବାକୁ ଖବରଦାତାମାନଙ୍କୁ ଓକିଲମାନେ କ୍ରମାଗତ ଭାବେ ବାରଣ କରିଛନ୍ତି। କୋର୍ଟ ଭିତରକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ପାଇଁ ଅନୁମତି ନାହିଁ ବୋଲି ଓକିଲମାନେ କହିଥିଲେ। ଏହା ସହ ଠେଲାପେଲା ହୋଇଥିଲା। ତେବେ ସମର୍ଥ ପୂର୍ବରୁ ଜବଲପୁର ହାଇକୋର୍ଟରେ ଅଗ୍ରିମ ଜାମିନ ଆବେଦନ କରିଥିଲେ। ତେବେ ପରେ ଏହି ଆବେଦନକୁ ପ୍ରତ୍ୟାହାର କରି ନିଆଯାଇଛି। ଏହା ପୂର୍ବରୁ ତଳ କୋର୍ଟରୁ ତାଙ୍କୁ ସେତେବେଳେ ବଡ଼ ଝଟକା ଲାଗିଥିଲା, ଯେତେବେଳେ ତାଙ୍କ ଜାମିନ ନାକଚ ହୋଇଥିଲା। ଏହାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମର୍ଥ। ତେବେ ଫେରାର ଥିବା ସମର୍ଥ ସିଂଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ 30,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମିତିକି ତ୍ୱିଶାଙ୍କ ପରିବାର ସମର୍ଥଙ୍କୁ ଏନକାଉଣ୍ଟର କରିବାକୁ ମଧ୍ୟ ଦାବି କରିଥିଲେ। ତେବେ ଏନକାଉଣ୍ଟର ଭୟରେ ଏବଂ ତାଙ୍କ ବିରୁଦ୍ଧରେ ଲୁକଆଉଟ୍ ନୋଟିସ୍ ଜାରି ହୋଇଥିବା ବେଳେ ଶୁକ୍ରବାର ଦିନ ସମର୍ଥ ସିଂ ନିଜେ ଜବଲପୁର କୋର୍ଟରେ ପହଞ୍ଚିଛନ୍ତି। କୋର୍ଟରେ ପହଞ୍ଚିଥିବା ବେଳେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଓକିଲ ଆଉ ସାମ୍ବାଦିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପଟେ କିନ୍ତୁ ତ୍ୱିଶା ଶର୍ମାଙ୍କ ଓକିଲ କହୁଛନ୍ତି, ରିଟାୟାର୍ଡ ଜଜ୍ଙ୍କ ପୁଅକୁ ବଞ୍ଚାଇବାକୁ ଅନେକ ଚେଷ୍ଟା ଚାଲିଛି, ଆମ ମାମଲାକୁ ଦବାଇ ଦେବାକୁ ଚେଷ୍ଟା କରାଯାଉଛି। ଏମିତିକି ସମର୍ଥ ମୁହଁ ଲୁଚେଇ ଆସି କୋର୍ଟ ଭିତରେ ଲୁଚି ରହିଥିଲେ। ତାଙ୍କୁ କେହି କିଛି ପ୍ରଶ୍ନ କରିନଥିଲେ, କୌଣସି ପ୍ରକାରର ମାମଲା ଚାଲିନଥିଲା। ଅନ୍ଧାରରେ ସମର୍ଥ ଲୁଚି ରହିଥିଲେ। ଓଲଟା ଓକିଲମାନଙ୍କୁ ଧସ୍ତାଧସ୍ତି କରିବା ସହ ସାମ୍ବାଦିକମାନଙ୍କୁ ଧସ୍ତାଧସ୍ତି କରିଥିବା କହିଛନ୍ତି ତ୍ୱିଶା ଶର୍ମାଙ୍କ ଓକିଲ। ସମର୍ଥ ସିଂଙ୍କୁ ବଞ୍ଚାଇବାକୁ ଚାଲିଛି ଷଡ଼ଯନ୍ତ୍ର, ଏଭଳି କିଛି ବାହାରେ ଆସି କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ତ୍ୱିଶା ଶର୍ମାଙ୍କ ଓକିଲ।
आप देखिए, एक जज, एक रिटायर्ड जज के लड़के को किस तरीके से बचाया जा रहा है। डिस्ट्रिक्ट कोर्ट जबलपुर में उनको सरेंडर करने का कोई अधिकार नहीं है। तो डिस्ट्रिक्ट एंड सेशन जज कोर्ट जबलपुर के कोर्ट रूम के अंदर आराम से पूरी लाइट्स ऑफ करके अंधेरे में समर्थ सिंह मास्क पहन के बैठे हुए थे। जज साहब डायस पे नहीं थे। मुझे देखते ही साथ जैसे ही समर्थ सिंह को आभास हुआ, वो भागे वहां से। उनके वकीलों ने मुझे धक्का दे दे के अलग किया।
ଅନ୍ୟପକ୍ଷରେ ତ୍ୱିଶାଙ୍କ ମୃତଦେହର ପୁଣି ବ୍ୟବଚ୍ଛେଦ କରାଯିବ। ମଧ୍ୟପ୍ରଦେଶ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ବାର୍ କାଉନସିଲ ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂଙ୍କ ଓକିଲାତିରୁ ନିଲମ୍ବନ କରାଯାଇଛି। ହାଇକୋର୍ଟ କହିଛନ୍ତି, ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଭୋପାଳ ଏମ୍ସରେ ପୋଷ୍ଟମର୍ଟମ କରିବେ। ଦିଲ୍ଲୀ ଏମ୍ସ ଡାକ୍ତରଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୋପାଳ ଅଣାଯିବ। ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ସେ ପର୍ଯ୍ୟନ୍ତ ମୃତଦେହକୁ ସୁରକ୍ଷିତ ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ନିମ୍ନ ଅଦାଲତ ଦ୍ୱିତୀୟ ଥର ଶବ ବ୍ୟବଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେବାକୁ ମନା କରିବା ପରେ ତ୍ୱିଶାଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସେପଟେ ଆଗୁଆ ଜାମିନ ପାଇଁ ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂ ହାଇକୋର୍ଟରେ କରିଥିବା ପିଟିସନ ପ୍ରତ୍ୟାହାର କରିନେଇଛନ୍ତି। ଏହାପରେ ସମର୍ଥ ଶୁକ୍ରବାର ଜବଲପୁର ଜିଲ୍ଲା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି, ଯେଉଁଠି ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।